ଅଶାନ୍ତ ହୋଇଛି କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। 60 ଦଫା ଦାବିରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଚଳାଇଛନ୍ତି ଆନ୍ଦୋଳନ। ଗତ ମାସରେ ଛାତ୍ର ଅଶାନ୍ତି ପରେ 19 ଦିନ ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ସାଇନି ଡାଏ ଘୋଷଣା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ 54ଟି ଦାବିକୁ ମାନି ନେଇଥିବା ଓ ବାକି ଦାବିକୁ ସରକାରଙ୍କୁ ଲେଖି ଜଣାଇଥିବା କଥା କହି କୁଳପତି ଗତ 3 ତାରିଖରେ ସାଇନି ଡାଏ ଘୋଷଣା କରିଥିଲେ। ତଥାପି ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇପଡ଼ିଛି। ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ରହି ପିଲାଙ୍କୁ ଶ୍ରେଣୀଗୃହକୁ ପ୍ରବେଶ କରାଇ ଦେଉନାହାନ୍ତି। କୁଳପତି ସିଧାସଳଖ କଥାବାର୍ତ୍ତା ହେବାକୁ ଛାତ୍ରଛାତ୍ରୀ ଅଡ଼ି ବସିଛନ୍ତି।
ଛାତ୍ରମାନେ କେବେ ହେଲେ ବି ଚାହୁଁନା ୟୁନିଭର୍ସିଟିର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ କି ୟୁନିଭର୍ସିଟିର କୌଣସି ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହେଉ। କିନ୍ତୁ ଆମ ବିଶ୍ୱବିଦ୍ୟାଳୟର କୁଳପତି ବାରମ୍ବାର ଆଶ୍ୱାସନା ଦେଇ ଚାଲିଛନ୍ତି ଆଉ ଆମ ଦାବିକୁ ଭ୍ରୂକ୍ଷେପ କରୁନାହାନ୍ତି। ଦୁଃଖ ଲାଗୁଛି ବହୁତ, ଜଣେ କୁଳପତି ହେଇ ସୁଦ୍ଧା ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ମଧ୍ୟ ଅନେକ କୁଳପତି ଅଛନ୍ତି ଯେଉଁମାନେ କି ସାଇନ୍ ଘୋଷଣା କରନ୍ତିନି। କିନ୍ତୁ ମୁଁ କହିବି that person not fit for chair.
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, ଗତ କିଛି ଦିନ ତଳେ ଖବର ରହିଥିଲା କି କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷକୁ ନେଇ ଯେଉଁଭଳି ଭାବେ ଅସନ୍ତୋଷ ଏକ ପ୍ରକାର ମୁଣ୍ଡ ଟେକିଥିଲା ଏବଂ ଏହାପରେ କୁଳପତି 19 ଦିନ ଯାଏ ସାଇନି ଡାଏ ଘୋଷଣା କରିଥିଲେ। ତେବେ ସାଇନି ଡାଏ ହଟିଥିବା ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। କଣ କାରଣ ରହିଛି ପୁଣି ଆନ୍ଦୋଳନର?
ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେତିକି ରାଜ୍ୟର ଗୋଟେ ନମ୍ବର ଅଛି, 450 ଏକର ପରିଧି ଭିତରେ ରହିଥିବା ଏହି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। କାରଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 850 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ ବୋଲି ସେମାନେ 60ଟା ଦାବି ନେଇକରି ସେମାନେ ଧାରଣା ଦେଇଥିଲେ। ପ୍ରଥମରୁ କୁଳପତିଙ୍କୁ ଲିଖିତ ଦେଇଥିଲେ, କିନ୍ତୁ କ୍ୟାମ୍ପସ ପରିବେଶ ଭିତରେ ସେମାନେ ଆନ୍ଦୋଳନ ପ୍ରଥା ଗ୍ରହଣ କରିଥିବା ଦୃଷ୍ଟିକୋଣରୁ କୁଳପତି ଯିଏ ଅଛନ୍ତି ସଚିଦାନନ୍ଦ ମହାନ୍ତି, ସେ ସାଇନ୍ ଡାଇ ହଠାତ୍ ଘୋଷଣା କରିଦେଇଥିଲେ। ତ ପିଲାମାନେ ଯୋଉ ସାଇନ୍ ଡାଇ ଘୋଷଣା ହେଲା ପରେ ଯେଭଳି ହିସାବରେ ସେମାନେ ଘରକୁ ଫେରିଲେ, କାହିଁ ରାଜ୍ୟ ବାହାରୁ ପିଲା ପଢୁଛନ୍ତି, ଝିଅମାନେ ଯେଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହା ରେଲୱେ ଷ୍ଟେସନ ହଉ ଗାଡି ସେମାନେ ଟିକଟ ମିଳିଲାନି, 2 ଦିନ କାଳ ବସଷ୍ଟାଣ୍ଡରେ ପଡିଥିଲେ, ଯୋଉ ହଇରାଣ ହେଲା ତାକୁ ସେମାନେ ବିରୋଧ କରିଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ 19 ଦିନ କାଳ ସାଇନ୍ ଡାଇ ଘୋଷଣା ପରେ ପୁଣି କଲେଜ ଖୋଲିଲା, ଯାହାଫଳରେ କି ସେମାନେ ଆସିଲା ପରେ ପୁଣି ଆନ୍ଦୋଳନ କରିଛନ୍ତି ଯେ ଆମକୁ କୋଉ କାରଣରୁ ସାଇନ୍ ଡାଇ ଘୋଷଣା କରାଗଲା, ଗଣ୍ଡଗୋଳର ପରିସ୍ଥିତି ନଥିଲା, କୁଳପତି ଏହାର ଜବାବ ଦିଅନ୍ତୁ, ତାକୁ ମୁଖ୍ୟ ଦାବି କରିବା ସହିତ ଛୋଟିଆ ଛୋଟିଆ ଇସ୍ୟୁ ଗୁଡାକ ଯାହା ରହିଛି ସେମାନଙ୍କ ମୌଳିକ ସୁବିଧା, ଯାହା ଚା ଗୋଟେ କପ୍ ମଧ୍ୟ ମିଳୁନି, ପାଣି ଟିକେ ମିଳିପାରୁନି କଲେଜ କ୍ୟାମ୍ପସ ଭିତରେ, କୌଣସି ବ୍ୟାଙ୍କର ସୁବିଧା ନାହିଁ, ଏଟିଏମ ର ସୁବିଧା ନାହିଁ, କ୍ୟାଣ୍ଟିନର ସୁବିଧା ନାହିଁ, ଛୋଟିଆ ଛୋଟିଆ ଇସ୍ୟୁ କରି 60ଟି ଦାବି ସେମାନେ ଦେଇଥିଲେ। ଅନ୍ୟପକ୍ଷରେ କୁଳପତି କହୁଛନ୍ତି ତାଙ୍କର 54ଟି ଦାବିକୁ ଆମେ ମାନିଛୁ, କିନ୍ତୁ ପିଲା କହୁଛନ୍ତି ଯେ 54ଟି ଦାବି ମାନିଛନ୍ତି କୁଳପତି ଯାହା ସେଟା ଅତି ଶୀଘ୍ର ହେଇଯିବ, ଅତି ଶୀଘ୍ର ହେଇଯିବ, କିନ୍ତୁ ଡେଟ୍ ବି ଦେଇନାହାନ୍ତି। ତ ଏଭଳି ଦ୍ୱନ୍ଦ୍ୱତା ଭିତରେ ବର୍ତ୍ତମାନ ପଡି ରହିଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ସହିତ କ୍ଲାସ ମଧ୍ୟ ଆରମ୍ଭ ହେଇପାରୁନାହିଁ। ଏଭଳି ସ୍ଥିତିରେ ପିଲାମାନେ କହୁଛନ୍ତି କୁଳପତି ସିଧାସଳଖ ଆମ ସହିତ ଆଲୋଚନା କରି ଏହାର ସମାଧାନ କରନ୍ତୁ। ଏଭଳି ସ୍ଥିତିରେ ଯୋଉ ଆନ୍ଦୋଳନରେ ବସିଥିବା ଛାତ୍ରଛାତ୍ରୀମାନେ କେତେ ଜଣ, ତାର 4 ଜଣ କାଲି ରାତିରେ ମଧ୍ୟ ସେନ୍ସଲେସ୍ ହେଇକି ସୁନାବେଡ଼ା ମେଡିକାଲରେ ଜଏନ୍ କରିଛନ୍ତି। ତ ଆଜି ବର୍ତ୍ତମାନ ଏବେ ପିଲାମାନେ ଅନ୍ୟ ରୂପ ଆନ୍ଦୋଳନର ଅନ୍ୟ ରୂପ ନେବା ପାଇଁ ସେମାନେ ଆରମ୍ଭ କରିଛନ୍ତି। ତ ଏଭଳି ପରିସ୍ଥିତି ଅଶାନ୍ତ ହୋଇ ପଡିଥିବା ୟୁନିଭର୍ସିଟି ପାଇଁ ବର୍ତ୍ତମାନ ଏବେ କଣ କରାଯିବ ତା ପ୍ରତି ନା କୁଳପତି ଆଗଭର ହଉଛନ୍ତି ନା ଛାତ୍ରଛାତ୍ରୀମାନେ ତାଙ୍କ ସମାଧାନର ବାଟ ଖୋଜୁଛନ୍ତି।
ତେବେ ରମେଶ, ଯେଉଁଭଳି ଭାବେ ଆନ୍ଦୋଳନରତ ଛାତ୍ର ପ୍ରତିକ୍ରିୟା ଦେଉଥିଲେ, ଏହା ଟିକେ ପୂର୍ବରୁ ଯେଉଁଭଳି ଭାବେ କହୁଥିଲେ କି ସେମାନେ ଆନ୍ଦୋଳନ କରୁଛନ୍ତି କିନ୍ତୁ ବିଶ୍ୱବିଦ୍ୟାଳୟର ଛବି ଖରାପ କରିବାକୁ ଚାହୁଁନାହାନ୍ତି, ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା କ୍ଷୁଣ୍ଣ ହେବାକୁ ଦେବେନି ବୋଲି କହୁଛନ୍ତି। ଏହାରି ଭିତରେ ଯଦି ସେମାନେ କିଛି ଦାବି ରଖୁଛନ୍ତି ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ସେମାନଙ୍କ ଦାବି ଶୁଣୁନାହାନ୍ତି ବା ଆଗେଇ ଆସୁନାହାନ୍ତି ଆଲୋଚନା କରିବା ପାଇଁ?
ଦେଖନ୍ତୁ, ଏହି ସବୁଠାରୁ ବଡ ସମସ୍ୟା ରହିଛି ବର୍ତ୍ତମାନ ସମୟରେ ଯେ ସେମାନଙ୍କର ଯୋଉ ଛୋଟିଆ ଦାବି ଗୁଡାକ ପାଇଁ କାହିଁକି ପୂରଣ କରାଯାଉନି, କେଉଁ ଜାଗାରେ ତାର ପ୍ରତିବନ୍ଧକ ସୃଷ୍ଟି ହଉଛି। ଅନ୍ୟପକ୍ଷରେ କୁଳପତି କହୁଛନ୍ତି କିଛି ଜଣ ଛାତ୍ରଙ୍କୁ ରାଜନୀତିକରଣ କରାଯାଉଛି, ଯାହା ପୂର୍ବ କର୍ମଚାରୀ ଆମର ଯିଏ ଥିଲେ ସେମାନେ ଆଙ୍କୁ ସପୋର୍ଟ ଦଉଛନ୍ତି। କାରଣ ଦେଖନ୍ତୁ, ଏଠି 98, 98 ଜଣ ଆସିଲେ ପ୍ରଫେସର ହୁଅନ୍ତୁ ବା ଲେକ୍ଚର ଆବଶ୍ୟକତା ରହିଥିଲା ସମୟରେ ବର୍ତ୍ତମାନ ସୁଦ୍ଧା 40 ଜଣ ଅସ୍ଥାୟୀ ଭାବେ କର୍ମଚାରୀ ଅଛନ୍ତି ପାଠ ପଢେଇବା ପାଇଁ, ବାକି 17 ଜଣ ରେଗୁଲାର ଅଛନ୍ତି। ତ ଏମାନେ ମଧ୍ୟ ତାଙ୍କ ସହିତ ପିଲାମାନଙ୍କ ସହିତ ମିଶିକି ଏଭଳି କାମ କରୁଛନ୍ତି। କିନ୍ତୁ ପିଲାମାନେ କହୁଛନ୍ତି ଦେଖନ୍ତୁ, ଆମେ ଝିଅ ପିଲା ଯିବୁ କୁଆଡେ, ଆମ ପାଇଁ କୌଣସି ସୁବିଧା ନାହିଁ, ବାପା ମା ଆମକୁ ପାଠ ପଢେଇବା ପାଇଁ ଛାଡିଛନ୍ତି। କିନ୍ତୁ କୁଳପତି କହୁଛନ୍ତି ଯେଟା କେନ୍ଦ୍ର ସରକାର ଅଧୀନରେ ରହିଥିବା ଦୃଷ୍ଟିକୋଣରୁ ୟୁଜିସି ଆମକୁ ଯେତିକି ପରିମାଣରେ ସପୋର୍ଟ ଦଉଛି ସେ ଅନୁସାରେ ଆମେ ନେଉଛୁ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଗୁରୁତ୍ୱ ଦେବା, ଏକାକାଳୀନ 2009 ମସିହା।
ତେବେ ରମେଶ, ଏବେ ନଜର ରହିବ କୁଳପତି ଛାତ୍ରଛାତ୍ରୀଙ୍କ ଯୋଉ ଦାବି ରଖିଛନ୍ତି ତାକୁ ମାନୁଛନ୍ତି କି ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି କି? ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।